ଲାଞ୍ଚ ନେବା ମହଙ୍ଗା ପଡ଼ିଲା। 60 ଲକ୍ଷର ଡିଲ୍। 25 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ପାରାଦୀପ ପୋର୍ଟ ଟ୍ରଷ୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସଙ୍କ ସମେତ 4 ଗିରଫ। ମଧ୍ୟସ୍ଥି ତଥା ଠିକାଦାର Sumanta Raut, KCT group manager port operations Shankhashubha Mitra ଏବଂ ଓଏସ୍ଏଲ୍ର ଡିଜିଏମ୍ ଅପରେସନ୍ସ ସୂର୍ଯ୍ୟନାରାୟଣ ସାହୁଙ୍କୁ ଗିରଫ କରିଛି ସିବିଆଇ।
ମହଙ୍ଗା ପଡ଼ିଲା 25 ଲକ୍ଷ ଟଙ୍କା ଲାଞ୍ଚ କାରବାର। ଏଥିରେ ପାରାଦୀପ ପୋର୍ଟର ଯେ ଚିଫ୍ ମେକାନିକାଲ ଇଞ୍ଜିନିୟର ଓ ଯେଉଁଭଳି ଭାବରେ ଓଡ଼ିଶା ଷ୍ଟିଭେଡରର ଡିଜିଏମ୍, ସେଇଭଳି ଭାବରେ ଜଣେ ଠିକାଦାର ଆଉ ଜଣେ କେସିଟିର ମ୍ୟାନେଜର, 4 ଜଣଙ୍କୁ ଗିରଫ କରିଛି ସିବିଆଇ। ଏହି ମାମଲାର ଖୋଳତାଡ଼ ଚାଲିଛି। ଏଥିରୁ ଜଣାପଡ଼ୁଛି କିଭଳି ଭାବରେ ଚିଫ୍ ମେକାନିକାଲ ଇଞ୍ଜିନିୟର ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଥିଲେ।
ଗତକାଲି ଶିଳ୍ପପତି ମହିମା ମିଶ୍ରଙ୍କ କଟକସ୍ଥିତ ବାସଭବନ ଓ ଓଏସ୍ଏଲ୍ ଅଫିସରେ ଚଢ଼ାଉ କରିଥିଲା ସିବିଆଇ। କଟକ, ଭୁବନେଶ୍ୱର, ଜଗତସିଂହପୁର ଓ ପାରାଦୀପର ମୋଟ 15ଟି ସ୍ଥାନରେ ରେଡ୍ ହୋଇଥିଲା। ଏହି ମାମଲାରେ ଆଜି ସକାଳେ ଭୁବନେଶ୍ୱରସ୍ଥିତ ସିବିଆଇ ଅଫିସରେ ହାଜର ହୋଇଥିଲେ ମହିମା ମିଶ୍ର ଓ ତାଙ୍କ ପୁଅ ଚନ୍ଦନ ମିଶ୍ର। ପାରାଦୀପ ପୋର୍ଟର ସିଏମ୍ଇ ସରୋଜ ଦାସଙ୍କ ସହିତ ଚନ୍ଦନଙ୍କୁ ମୁହାଁମୁହିଁ ଜେରା ହୋଇଥିଲା। ଗତକାଲି ମହିମା ମିଶ୍ର ପୁଅ ଚନ୍ଦନଙ୍କୁ ମଧ୍ୟ ଜେରା କରିଥିଲା ସିବିଆଇ।
ସାର୍,
କାହିଁକି ଡାକିଛି ଟିକେ କହିବେ?
ମୁଁ ଜାଣିନି ବାପା, ମୁଁ ଜାଣିନି। ଗଲେ କଥା ହେଲେ ଜଣାପଡ଼ିବ ନା।
ସାର୍, ଆପଣଙ୍କୁ ଫୋନ କରି ଡାକିଥିଲା?
ନାଇଁ, ଗୋଟେ ନୋଟିସ୍ ଦେଇଥିଲି।
ସାର୍, ଗତକାଲି ଆପଣଙ୍କୁ ପଚରାଉଚରା କରିଛି, କୋଉ ବାବଦରେ ପଚରାଉଚରା?
ଆସିବ। ନାଇଁ, ପଚରାଉଚରା କରିନି।
ଓଏସ୍ଏଲ୍ ଅଫିସରେ କିମ୍ବା ଗେଷ୍ଟ ହାଉସ୍?
ନାଇଁ।
ସାର୍, ଗତକାଲି ଘଟଣାକୁ ନେଇ କିଛି ଡକାଯାଇଛି କି?
ହେଇଥିବ କ'ଣ, ନିଶ୍ଚୟ, ନହେଲେ କାହିଁ ଡାକିବେ?
ସାର୍, କ'ଣ ଗୋଟେ କୁହାଯାଉଛି?
ରହୁଛି। ଛାଡ଼ ନା ବାବା, ମୁଁ କଥା ହେଲେ ତ ଜଣାପଡ଼ିବ।
ଲାଷ୍ଟ ସାର୍, ଗୋଟେ କ'ଣ କୁହାଯାଉଛି 25 ଲକ୍ଷ ଟଙ୍କାକୁ ନେଇକି ସାର୍ କିଛି ହେଇଛି?
ମୁଁ ଜାଣିନି କିଛି, ମାନେ ବେନିୟମ କାମ ହେଇନି କେବେ ହେଲେ, ଦେଖାଯାଉ।
ଆପଣଙ୍କ ସାର୍ ଭରସା ଅଛି ଆଇନ ଉପରେ ସାର୍?
100%।
ଏବେ ଆସନ୍ତୁ ଦେଖିବା କ'ଣ ଥିଲା ମାମଲା। ଅଭିଯୋଗ ଅନୁଯାୟୀ Paradip port trust chief mechanical engineer Saroj Das ପୋର୍ଟରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଘରୋଇ ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଇବା ପାଇଁ ଲାଞ୍ଚ ନେଉଥିଲେ। ସେ ମଧ୍ୟସ୍ଥିଙ୍କ ଜରିଆରେ ନିୟମିତ ଲାଞ୍ଚ ନେଇ ଅନୁଚିତ ଅନୁକମ୍ପା ଦେଖାଉଥିଲେ। କଟକସ୍ଥିତ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ଓଏସ୍ଏଲ୍ର ପଣ୍ୟ ଅନଲୋଡିଂ ବେଳେ ପାରାଦୀପ ପୋର୍ଟର କନଭେୟର ବେଲ୍ଟ କ୍ଷତିଗ୍ରସ୍ତ ହୋଇଥିଲା। ଏହାର ମରାମତି ଅତ୍ୟନ୍ତ ବ୍ୟୟବହୁଳ ଥିଲା। ହେଲେ chief mechanical engineer Saroj Das Paradip port trust ଟଙ୍କାରେ କନଭେୟର ବେଲ୍ଟର ମରାମତି କରିଥିଲେ। ଏହାଦ୍ୱାରା ଓଏସ୍ଏଲ୍କୁ ବଡ଼ ଧରଣର ଫାଇଦା ମିଳିଥିଲା। ଏଥିପାଇଁ ସରୋଜ ଦାସ ମଧ୍ୟସ୍ଥି ସୁମନ୍ତଙ୍କ ଜରିଆରେ ସମ୍ପୃକ୍ତ ସଂସ୍ଥାଠାରୁ 60 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ସୁମନ୍ତଙ୍କ ମାଧ୍ୟମରେ ସରୋଜ ଓଏସ୍ଏଲ୍ ଠାରୁ ଏହି ଲାଞ୍ଚ ଦାବି କରିଥିଲେ। ସରୋଜଙ୍କ ପାଇଁ ସୁମନ୍ତ 25 ଲକ୍ଷ ଟଙ୍କା ଆଣି ନିଜ ପାଖରେ 10 ଲକ୍ଷ ଟଙ୍କା ରଖିଥିଲେ। ଏହି 10 ଲକ୍ଷ ଟଙ୍କାରେ ଭୁବନେଶ୍ୱରରେ ସରୋଜଙ୍କ ପାଇଁ ଏକ ଫ୍ଲାଟ୍ ବୁକ୍ ହୋଇଥିଲା। ସିବିଆଇ ପଚରାଉଚରା ପରେ ସୁମନ୍ତଙ୍କୁ ଧରିବା ସହିତ ତାଙ୍କ ପାଖରୁ 5 ଲକ୍ଷ ଲାଞ୍ଚ ଟଙ୍କା ଜବତ କରିଛି। ପରେ ଯାଞ୍ଚ ବେଳେ ଅଧିକ 18,30,000 ଟଙ୍କା ମିଳିଥିଲା। ଏହା ସହିତ ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସଙ୍କ ବାସଭବନରୁ 20,25,000 ଟଙ୍କା ଜବତ ହୋଇଛି। ଜୁଏଲାରୀ ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ସିବିଆଇ। ମୋଟ 84,50,000 ଟଙ୍କା ଜବତ ହୋଇଛି। ଏ ସମ୍ପର୍କରେ ସିବିଆଇ ପକ୍ଷରୁ ଜାରି ପ୍ରେସ୍ ଇସ୍ତାହାରରେ ସୂଚନା ଦିଆଯାଇଛି। ନଜର ପକାନ୍ତୁ ଏଠି କିଏ କିଏ ଅଛନ୍ତି ଅଭିଯୁକ୍ତ। ଏହି ବଡ଼ ଧରଣର ଲାଞ୍ଚ କାରବାର ମାମଲାରେ 6 ଜଣ ବ୍ୟକ୍ତି, ଏକ ସଂସ୍ଥା ଓ ଅନ୍ୟ ଅଜଣା ବ୍ୟକ୍ତି ବିଶେଷକୁ ଅଭିଯୁକ୍ତ ଭାବେ ଦର୍ଶାଇଛି ସିବିଆଇ। ସେ ଭିତରୁ ଚିଫ୍ ମେକାନିକାଲ ଇଞ୍ଜିନିୟରଙ୍କ ସମେତ 4 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତମାନେ ହେଲେ ଓଏସ୍ଏଲ୍ର ନିର୍ଦ୍ଦେଶକ ଚର୍ଚ୍ଚିତ ମିଶ୍ର, ମେସର୍ସ ଓଏସ୍ଏଲ୍, କେସିଟି ଗ୍ରୁପର ଦେବପ୍ରିୟ ମହାନ୍ତି ଓ ଅଜଣା ବ୍ୟକ୍ତି ବିଶେଷ। ଏହି ମାମଲାରେ ସିବିଆଇର ପଦକ୍ଷେପ ଆଗକୁ କ'ଣ ରହିବ ତା ଉପରେ ନଜର ରହିଛି।
25 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ 3 ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଛି ସିବିଆଇ। ସେମାନଙ୍କର ମୁହାଁମୁହିଁ ଜେରା ଚାଲିଛି ଭୁବନେଶ୍ୱର କାର୍ଯ୍ୟାଳୟରେ। ୟା ପଛରେ ଥିବା ଗୁମର ଫିଟିବା ସହ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ P Hemant Kumar, Kalinga TV. On ground reporting of this bulletin is powered by Airtel.